ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଆଜି ଅନୁଗୋଳ ପୌରପରିଷଦ ଏବଂ ବ୍ଲକ ସମ୍ମୁଖରେ ବିଜୁ ମହିଳା ଯୁବ ଛାତ୍ର ଜନତା ଦଳ ତରଫରୁ ରନ୍ଧନ ଗ୍ୟାସ୍ ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ପ୍ରତିବାଦ ସଭା କରାଯାଇ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଜୁ ଜନତା ଦଳ ତରଫରୁ ପ୍ରଦାନ କରାଯାଇଛି। ଏ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ବସ୍ତିଆଙ୍କ ସମେତ ବିଜୁ ଜନତା ଦଳର ସମସ୍ତ କାଉନସିଲର, ବିଜୁ ଯୁବ ଛାତ୍ର ମହିଳାର ସମସ୍ତ ସକ୍ରିୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଦେଖନ୍ତୁ, କେନ୍ଦ୍ର ସରକାର ଯେପରି ଭାବରେ ଇଣ୍ଡିଆନ୍ ଗ୍ୟାସ୍ର ମୂଲ୍ୟ 123 ପରସେଣ୍ଟେଜ ବୃଦ୍ଧି କରିଛି, ବିଶେଷ କରି 14 ମସିହାରେ ଯେତେବେଳେ ଇଣ୍ଡିଆନ୍ ଗ୍ୟାସ୍ ମୂଲ୍ୟ ଥିଲା ମାତ୍ର 414 ଟଙ୍କା, ଆଜି ତାହା 926 ଟଙ୍କାରେ ପହଞ୍ଚିଛି। ୟାକୁ ଆମ ରାଜ୍ୟ ବିଜୁ ଜନତା ଦଳ ସଭାପତି ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟାକୁ ଘୋର ବିରୋଧ କରୁଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ରାଜ୍ୟର ଯୁବ ଛାତ୍ର ମହିଳା ସଂଗଠନ ଆଜି ରାଜରାସ୍ତାକୁ ଓହ୍ଲେଇଛି ଏବଂ ପ୍ରତ୍ୟେକ ବ୍ଲକରେ ଏବଂ ମ୍ୟୁନିସିପାଲିଟିରେ ଆଜି ଦାବିପତ୍ର ଦିଆଯିବ। ଏବଂ ଏହା ବ୍ୟତୀତ ମଧ୍ୟ ତିନୋଟି ଯେଉଁ ଆରଡିସି ଅଫିସ୍ ଅଛି, ସେଠି ମଧ୍ୟ ଆଜି ଯୁବ ଛାତ୍ର ମହିଳା ତରଫରୁ ଆମର ଏ ଧାରଣା ଚାଲିଛି। ଏବଂ ଏଇ ଯେଉଁ ଦାବିପତ୍ର ଆମେ ମାନ୍ୟବର ରାଷ୍ଟ୍ରପତିଙ୍କୁ ଆମେ ଦିଆଯିବ। ବିଶେଷ କରି ଆମର ମ୍ୟୁନିସିପାଲିଟିର ଅଫିସର ଏବଂ ଆମର ବ୍ଲକର ଯିଏ ଅଛନ୍ତି ଆମର ବ୍ଲକ ଅଫିସର, ତାଙ୍କ ଜରିଆରେ ଆମେ ରାଷ୍ଟ୍ରପତି ଦେବୁ। ଏବଂ ଆମର ଏଇ ଯେଉଁ ଆନ୍ଦୋଳନ, ନବୀନ ବାବୁ ଯେଉଁ ଡାକରା ଦେଇଛନ୍ତି, ଯେ ପର୍ଯ୍ୟନ୍ତ ଇଣ୍ଡିଆନ୍ ଗ୍ୟାସ୍ର ମୂଲ୍ୟ କମି ନାହିଁ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ରାଜରାସ୍ତାକୁ ମଧ୍ୟ ବିଜୁ ଜନତା ଦଳ ଓହ୍ଲାଇବା ପାଇଁ ଆଜି ଛିଡ଼ା ହେଇଛି ଏବଂ ନବୀନ ବାବୁଙ୍କର ଘୋଷଣା କ୍ରମେ ମଧ୍ୟ ଦରକାର ପଡ଼ିଲେ ଆମେ ମଧ୍ୟ ଦିଲ୍ଲୀ ଦରବାରରେ ଯାଇ ମଧ୍ୟ ଆନ୍ଦୋଳନ କରିବୁ।
ବିଜୁ ଜନତା ଦଳ ଅନୁଗୁଳ ବ୍ଲକ ସଭାପତି। ଆଜି ଯେଉଁ ପ୍ରତିବାଦ ସଭା ଅନୁଗୁଳ ବ୍ଲକ ସାମ୍ନାରେ ହେଉଛି, ଏହା କେନ୍ଦ୍ର ସରକାରଙ୍କର ଯେଉଁ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦ। କେନ୍ଦ୍ରରେ ଯେଉଁ ସରକାର, ବିଜେପି ସରକାର ବାରମ୍ବାର ଗ୍ୟାସ୍ର ଦର ବୃଦ୍ଧି କରିବାରେ କୌଣସି ନିୟନ୍ତ୍ରଣ ରଖୁନାହାନ୍ତି। ସେ ଆଜି ଯେଉଁ ରେଟ୍ କରିଛନ୍ତି, ଆସନ୍ତାକାଲି କିମ୍ବା 2 ଦିନ ଭିତରେ ସେ ଆଉ ଟିକେ ରେଟ୍ ବଢ଼େଇ ଚାଲିଛନ୍ତି। ଯାହାକି ଯେତେବେଳେ ସେ ସରକାର 2014 ମସିହାରେ ଆସିଲେ କେନ୍ଦ୍ରରେ, ସେତେବେଳେ ଯେଉଁ ମୂଲ୍ୟ ଥିଲା ଗ୍ୟାସ୍ର ଦର, ତାହା ଆଜି 70% ସେ ବଢ଼େଇଛନ୍ତି। ଆଜି ଯେଉଁ ମୂଲ୍ୟ ଅଛି, ତାହା ଆଜି 70%ରେ ସେ ବଢ଼େଇଛନ୍ତି। ତେଣୁ ଏଇ ଯେଉଁ ପ୍ରତିବାଦ ସଭା ଆମର କେନ୍ଦ୍ର ବିରୁଦ୍ଧରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ସେ ତାଙ୍କ ଦର ବୃଦ୍ଧି ପ୍ରତ୍ୟାହାର କରନ୍ତୁ। ଯେ ପର୍ଯ୍ୟନ୍ତ ଯାକେ ଦର ବୃଦ୍ଧି ପ୍ରତ୍ୟାହାର ନ କରିଛନ୍ତି, ସେଇଟା ବିଜୁ ଜନତା ଦଳର ଆହ୍ୱାନ। ସମସ୍ତ ବ୍ଲକର ଯୁବ, ଛାତ୍ର ଏବଂ ମହିଳା ଜନତା ଦଳ ଏ ପ୍ରତିବାଦ ସଭା ଜାରି ରଖିବ।
କେତେବେଳେ ଆରମ୍ଭ ହୋଇଥିଲା, କେତେବେଳେ ପର୍ଯ୍ୟନ୍ତ ଚାଲିବ?
ଏ ସଭା ଆମର 10ଟାରୁ ଆରମ୍ଭ ହୋଇଛି, 12:30 ପର୍ଯ୍ୟନ୍ତ ଏ ସଭା ଚାଲିବ, ପ୍ରତିବାଦ ସଭା ଚାଲିବ।
କେନ୍ଦ୍ର ସରକାର ଯଦି ଦର ବୃଦ୍ଧି ପ୍ରତ୍ୟାହାର ନ କରନ୍ତି, ଆଗକୁ ଆନ୍ଦୋଳନ ଜାରି ରହିବ ବୋଲି ବିଜେଡି ପକ୍ଷରୁ ସୂଚନା ଦିଆଯାଇଛି। ଅନୁଗୁଳରୁ ମନୋଜ କୁମାରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।